ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଦିଲ୍ଲୀ ପବ୍ଲିକ ସ୍କୁଲ ନିକଟରେ ଥିବା ଏକ କେକ୍ ଦୋକାନୀ ଓ ତାଙ୍କ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣ କରି ଦାଦାବଟି ମାଗିଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଇନ୍ଦିରାନଗର ନିବାସୀ ଶଙ୍କର ସୁଦାମ ସାହୁ ଦିଲ୍ଲୀ ପବ୍ଲିକ ସ୍କୁଲ ନିକଟରେ ଗୋଟିଏ କେକ୍ ଦୋକାନ କରିଛନ୍ତି। ଶଙ୍କରଙ୍କ ଦୋକାନ ବାରଣ୍ଡାରେ ଗୁଟକା ଖାଇ ଛେପ ପକାଇଥିଲେ କିଛି ଯୁବକ। ତେବେ ଛେପ ପକାଇବାକୁ ନେଇ ଯୁବକ ଓ ଦୋକାନୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା।
ଦୁପହରରେ ଘଣ୍ଟେ ବେଳୁ ଆସିଲେ ଜଣେ, ଗୁଟକା ଖାଇକି ଆମ ଦାଣ୍ଡ ଥୁମ୍ବିଲେ। ମୁଁ କହିଲି, ଥୁମ୍ବନ, ଏଇଟା ଠିକ୍ ନୁହେଁ, ତମ ହୋଲିରେ ଆସ, ମଜା କର। 10 ଜଣ ଏବେ ଆସିଲେ, ବାଡ଼ାବାଡ଼ି କଲେ। କହିଲେ କି ଲକ୍ଷେ ଟଙ୍କା ଦେବୁ ଯଦି ଦୋକାନ ଖୋଲିବୁ, ନହେଲେ ଖୋଲିବୁ। କହିଲେ ଆମେ କମପଲ୍ଲୀ ଏରିଆର ପିଲା। ତାଙ୍କେ କମପଲ୍ଲୀର କି ଲାଞ୍ଜିପଲ୍ଲୀ ମୁଁ ଜାଣିନି। ମୋତେ ତାଙ୍କେ କହିଲେ କି ଆମ ଏ ଏରିଆର ପିଲା, ତୁ ଯେଉଁଟା କରୁଛୁ କର। ଆଇଲେ, ମୋତେ ବାଡ଼େଇଲେ। ଇଏ ମୋର ଆସିଷ୍ଟାଣ୍ଟ, ଦୁଇ ଜଣ ମିଶିକିରି କରୁଛୁ। ଆମେ କେକ୍ ସପ୍ କରୁଛୁ ଗୋଟେ, ନିୟରଲି ଆବାଉଟ୍ 3 ଇୟର୍ସ ହେଲା। ତ ଫିଲହାଲ ଏବେ ଆସିଲେ, ଆଠ ଜଣ ହେଇକି ବାଡ଼େଇଲେ। କହିଲେ କି ତୁ ତୋତେ କଥା ହେବାର ଆସୁନି, ତୁ ଥୁମ୍ପିଲା ବେଲେ କ'ଣ ଅସୁବିଧା ହେଲା? କାହାର ହେଲେ ଦୋକାନ ଆଗରେ ଥୁମ୍ପିବାଟା ଠିକ୍ ଉଚିତ ନୁହେଁ। ତ ଆମେ କହିଲୁ। କହିଲେ କି ଏଟା ନାହିଁ, ଦମାଦମ ବାଡ଼େଇଲେ। କହିଲେ ନେକ୍ସଟ ଟାଇମ୍ ଦୋକାନ ଖୋଲିବାର ଅଛି, ଲକ୍ଷେ ଟଙ୍କା ଦେବୁ ବୋଲେ ଦୋକାନ ଖୋଲିପାରିବ, ନହେଲେ ଖୋଲିପାରିବୁନି।
ଆଗରୁ କେବେ ମାଗିଥିଲେ? First time?
First time. ମାନେ ତାଙ୍କେ ଗୋଟେ ସିନ୍ କ୍ରିଏଟ୍ କରିକିରି ବାଡ଼େଇଲେ, ଆକୁ ବେସିନ୍ ବାଡ଼େଇଲେ, ଆକୁ ଦୁଚୁନି, ମୋତେ ପଥରରେ ମାଡ଼ ମାରିଛନ୍ତି। ମୋତେ ଲାଗୁଛି ମୋତେ ଅନକନସିୟସ୍।
କେତେ ଜଣ ଭୟ ଲାଗୁଛି କ'ଣ ଦୋକାନ ଖୋଲିବା ପାଇଁ?
ଭୟ ତ ଏକ୍ସର୍ସନ୍ କେବେ ଲାଗେ ନା। ମୋତେ ଦୋକାନ ଭିତରେ ଥିଲା, ମୋ ପାଖରେ ଜାଗା ନଥିଲା, ନହେଲେ ଆପଣ ଜାଣିପାରିବେ କ'ଣ ହେଇପାରିଥାନ୍ତା।
କାହିଁରେ ମାରିଛନ୍ତି ଆପଣ? କାହିଁରେ ମାରିଛନ୍ତି?
ମୋତେ ପଥରରେ ମାରିଲେ, ମୁଣ୍ଡକୁ ମୁଥ ମାରିଲେ, ବାଡ଼ିରେ ବାଡ଼େଇଲେ, ଆକୁ ବେସିନ୍ରେ ବାଡ଼େଇଦେଲେ। ଆମ ଗୋଟେ ନିୟରଲି ଆବାଉଟ୍ 8ରୁ 10 ଜଣ।
ସେମାନେ କିଏ ଜାଣିଛନ୍ତି ଆପଣ?
ତାଙ୍କେ ମାନେ ଲୋ ମାନେ ମଦ ପିଇକିରି ଫୁଲ୍ ରଙ୍ଗ ଲଗେଇକିରି ଆସିଛନ୍ତି। ସିସିଟିଭି ଫଟୋ ଗୋଟେ ବାହାରି ପଡ଼ିବ, ଫଟୋ ବାହାରି ପଡ଼ିବ। ଆଉ ତ ଲିଗାଲି ମୁଁ ଜାଣିନି କାହା କିଏ ଯାଏ।
ଦୋକାନ ନାଁ କ'ଣ ଆପଣଙ୍କର?
ଆଦି ବେକ୍ସ।
ଯୁବକମାନେ ଦୋକାନରେ ଥିବା ଶଙ୍କର ଓ ତାଙ୍କ ସହଯୋଗୀଙ୍କୁ ଠେଙ୍ଗା ଓ ପଥରରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ ଯୁବକମାନେ। ଦାଦାବଟି ନ ଦେଲେ ଏଠାରେ ଦୋକାନ ପକାଇ ପାରିବୁ ନାହିଁ ବୋଲି ଦୋକାନୀ ଶଙ୍କରଙ୍କୁ ଧମକ ଦେଇଥିଲେ ଯୁବକମାନେ। ସ୍ଥାନୀୟ ବାସିନ୍ଦା ଆସିବା ପରେ ସେଠାରୁ ଯୁବକମାନେ ଚମ୍ପଟ ମାରିଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.